ସତ୍ୟ ଯୁଗରେ ଭକ୍ତଙ୍କ ବିକଳେ ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର। ଯୁଗେ ଯୁଗେ ଅବତାର। ଏଟା ତ ଶିଷ୍ୟତ୍ୱ ଯୁଗ ଗଲା। ଆର କାଣା ହେଇଛେ ଦେଖ। ଆରେ ତ୍ରେତୟା ଯୁଗରେ ଦଶରଥ ଘରେ ମୁଇଁ ତ ଜନ୍ମି ହୋଇଥିଲି ଅଯୋଧ୍ୟା ନଗରେ। ମୁଇଁ ତ ଜନ୍ମି ହୋଇଥିଲି ଅଯୋଧ୍ୟା ନଗରେ। ପିତୃ ସତ୍ୟ ପାଳିବା ନିମନ୍ତେ, ପିତୃ ସତ୍ୟ ପାଳିବା ନିମନ୍ତେ ମୁଇଁ ପିତୃର ସତ୍ୟ ପାଳିବା ନିମନ୍ତେ ମୁଇଁ ତ ମାରିଥିଲି ଦଶ ଶିର ବଂଶୀଧର। ମୁଇଁ ତ ମାରିଥିଲି ଦଶ ଶିର ବଂଶୀଧର। ଯୁଗେ ଯୁଗେ ଅବତାର, ଯୁଗେ ଯୁଗେ ଅବତାର। ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗେ, ଆରେ ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ ମୁଇଁ ତ ଜନ୍ମି ହୋଇଥିଲି ଦେବକୀ ଉଦରେ। ମୁଇଁ ତ ଜନ୍ମି ହୋଇଥିଲି ଦେବକୀ ଉଦରେ। ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ, ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ। ବାବୁରେ, ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ। କାଣା କରିଥିଲି? ମୁଇଁ ତ ମାରିଥିଲି କଂସାସୁର, ମୁଇଁ ତ ମାରିଥିଲି କଂସାସୁର ବଂଶୀଧର। ମାତା ମାତା ମାତା, ଯୁଗେ ଯୁଗେ ଅବତାର, ମାତା ଯୁଗେ ଯୁଗେ ଅବତାର। ଆଉ ସଖା, ମୋର ବାଦ ନମ୍ବର ପୂଜା କମିଟି ଭାଇମାନେ ଆସିକରି କୃଷ୍ଣ କଳାରେ ମୋର ମୁଗ୍ଧ ହେଇକି ଭାରତୀୟ ମୁଦ୍ରା ଦେଇଛି। ମା ଜଗତ ତାଙ୍କର ଘଣ୍ଟ করে ରଖିତ ବଳାନନ୍ଦେ କୁମାର। ଏ ବାଟର ଦୁଃଖ ନେଇକି ସୁଖ ଜଗତର ଜନନୀ ବଳାନନ୍ଦେ କୁମାର। ଭାଇ, ମୁଇଁ ତ ଗୁରୁ ନେଇ, ସେ ଗୁରୁ ଯାହା ଦେଇଥିବେ ତାହା କର୍ମା। ଏହି କଲି ଯୁଗରେ ଭଗବାନ କେନ ଅବତାର ନେଲେ?
କେନ ଅବତାର ନେଇଛ?
ଆମର ଆରେ କଲି ଯୁଗରେ ଶ୍ରୀ ନୀଳକଣ୍ଠରେ ମୁଇଁ ତ ଦାରୁ ରୂପ ଅବତାର ବଂଶୀଧର।
କେନ ଅବତାର ନେଇଛ?
ମୁଇଁ ତ ଦାରୁ ରୂପ ଅବତାର ବଂଶୀଧର।
ଏଛେନ୍ ବିପିନ ଆଜ୍ଞା ମୋର ଗୀତ ଗାଏମା। କାଁ ବୋଲି?
ଚାଲୁ ଚାଲୁ ଚାଲୁ।
ଆରେ ବର ମଣ୍ଡପ।